ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ଆୟୁଷ, ତମେ ଠିକ ଅଛ ତ? ତମର କିଛି ହେଇନି ନା?
ହଁ, ମୁଁ ଏକଦମ ଠିକ୍ ଅଛି। ପ୍ଲିଜ୍ ତମ ନିଜକୁ ଟିକେ ସମ୍ଭାଳ, ସମସ୍ତେ ଦେଖୁଛନ୍ତି।
ଇଏ ଖାଲି ତୋ ସ୍ୱାମୀ ନୁହେଁ, ଇଏ ଆମର ବି ପୁଅ। ଆମର ବି ତାକୁ ଦେଖିବାର ଅଧିକାର ଅଛି। ଆରେ ବାବା, ଆମେ ତ ପୁରାପୁରି ଡରି ଯାଇଥିଲୁ। ହେଲେ ତୁ ତ ବୁଝିବା ସୁଝିବା ପିଲା ନା, ତାହେଲେ ତୁ ଗାଡ଼ି ଡ୍ରାଇଭ୍ କଲାବେଳେ ଫୋନ୍ କାହିଁକି ଉଠେଇଲୁ?
ବୋହୂ, ତୁ ଗୁଲୁକୁ କାହିଁ ଗାଳି ଦଉଛୁ? ପ୍ରକୃତରେ ଦେଖିବାକୁ ଗଲେ ଭୁଲ ତ ଲିପିକାର, କାହିଁକି ନା ଲିପିକା ଫୋନ୍ କରିଥିଲା।
ଜେଜେମା, ଇଏ ମୋତେ ଫୋନ୍ କରିନାହାନ୍ତି। ମୋର ଗୋଟେ କ୍ଲାଏଣ୍ଟର କଲ୍ ଆସିଥିଲା, ଆଉ ଯେତେବେଳେ ମୁଁ ଦେଖିଲି ଆଉ ସେତେବେଳେ।
ମୁଁ ବାହାରେ ଆୟୁଷର ଗାଡ଼ି ଦେଖି ବୁଝିଗଲି ଯେ ଆୟୁଷ ଘରକୁ ଆସିଗଲାଣି। ଆୟୁଷ, ଆୟୁଷ, ତୁ କେମିତି ଅଛୁ? ଆୟୁଷ, ଠିକ ଅଛୁ ନା?
ହଁ ଭାଇ, ମୁଁ ଏକଦମ ଠିକ୍ ଅଛି।
ହେଲେ ତୋର ଆକ୍ସିଡେଣ୍ଟ କେମିତି ହେଲା?
ଆକ୍ଚୁଆଲି ସେମିତି ହେଇଥିଲା କି ମୁଁ ଓ ନୋ, ଆଉ ମୁଁ ବେହୋସ ହେଇଯାଇଥିଲି ତ, ଆଉ ସେମାନଙ୍କୁ ଲାଗିଲା ମୁଁ ସିରିୟସ୍ ଅଛି। ହେଲେ ସେମିତି କିଛି ବି ହେଇନଥିଲା, ମୁଁ ଏକଦମ ଠିକ୍ ଥିଲି। ଆଉ ମୋ ଫୋନ୍ ବି ଅଫ୍ ହେଇଯାଇଥିଲା, ମୁଁ କାହାକୁ ଇନଫର୍ମ ବି କରିପାରିଲିନି।
ବାବା, ତୁ ତ ଆମ ସମସ୍ତଙ୍କୁ ଡରେଇ ଦେଇଥିଲୁ। କେବଳ ଲିପିକାର ଭକ୍ତି ଆଉ ପ୍ରାର୍ଥନା ପାଇଁ ତୁ ଭଲରେ ଭଲରେ ଘରକୁ ଫେରି ଆସିଲୁ। ଲିପିକାର ସାହସକୁ ଦେଖି ଆମେ ସମସ୍ତେ ବି ମନରେ ସାହସ ଆଣିଲୁ।
ଏସବୁ କ'ଣ?
ଏସବୁ ଡେକୋରେସନ ଆମେ ତମକୁ ସରପ୍ରାଇଜ ଦେବା ପାଇଁ କରିଥିଲୁ, ହେଲେ ତମେ ତ ଆମକୁ ପୁରା ଶକ୍ ଦେଇଦେଲ।
ହେଲେ ଏବେ ତ ସବୁ ଠିକ୍ ଅଛି ନା? ଏବେ ଆମେ ପାର୍ଟି କରିପାରିବା।
ହଁ, ନିଶ୍ଚୟ, କାହିଁକି ନୁହେଁ? ଆମେ ସମସ୍ତେ ମିଶି ପାର୍ଟି କରିବା।
ନାଇଁ ଭାଇ, ମୋର ପାର୍ଟି କରିବାକୁ ଇଚ୍ଛା ନାହିଁ।
ହେଲେ ମୋର ଇଚ୍ଛା ଅଛି ଦାଦା, ମତେ ପାର୍ଟି କରିବାର ଅଛି। ପ୍ଲିଜ ଦାଦା, ଚାଲୁନ ଆମେ ପାର୍ଟି କରିବା।
ଆଚ୍ଛା, ହଉ ଠିକ୍ ଅଛି, ତାହେଲେ ଏବେ ଆମେ ସମସ୍ତେ ପାର୍ଟି କରିବା।
ଗୋଟେ ମିନିଟ୍, ତମେ ଏଠୁ କୁଆଡ଼େ ବି ଯିବନି।
ଭାଉଜ, ତମେ ଏ କ'ଣ କରୁଛ ଭାଉଜ?
ତମେ ବାସ୍ ଆଖି ବନ୍ଦ କରିକି ରୁହ।
ମୁଁ ବି ଏବେ ଦେଖିବି ସେ ଲିପିକା ଆୟୁଷର ବର୍ଥଡେ କେମିତି ସେଲିବ୍ରେଟ୍ କରିବ।
Happy birthday to you.
Happy birthday to you.
Happy birthday to you.
Cake କୋଉଠୁ ଆସିଲା?
ଆୟୁଷ, ଏ ସବୁ ଡେକୋରେସନ ଆଉ ଏ ସବୁ ଆଇଡିଆ ଲିପିକାର ହିଁ ଥିଲା।
ମା ଲିପିକା, କେକ୍ଟା ବହୁତ ସୁନ୍ଦର ହେଇଛି। ହେଲେ ତୁ ଯୋଉ କେକ୍ଟା ବନେଇଥିଲୁ ସେଇଟା ବହୁତ ସିମ୍ପଲ ଥିଲା ନା?
ହଁ ମା, ସେ କେକ୍ଟା ତଳେ ପଡ଼ି ନଷ୍ଟ ହେଇଗଲା। ସେଥିପାଇଁ ମୁଁ ଆୟୁଷଙ୍କ ଫେଭରେଟ୍ ବେକରୀ ସପ୍ କ୍ୟାଫେ ରିଟ୍ରିଟ୍ରୁ ଏ କେକ୍ ଅର୍ଡ଼ର କରିଦେଇଥିଲି।
ଇଏ ଇସିକା ବି ନା, ଏବେ ପୁଣି ୟାଙ୍କ ପାଇଁ ଡୋନଟ୍ ଆଉ ପେଷ୍ଟ୍ରି ନେଇକି ଯିବାକୁ ପଡ଼ିବ।
ଆମେ ଯେତେବେଳେ ମିଶିକି କାମ କରୁଥିଲୁ, ଆୟୁଷ ସେଇଠୁ ହିଁ କେକ୍ ଅର୍ଡ଼ର କରନ୍ତି ଆଉ ସେ ମୋଷ୍ଟଲି ସେଠିକି ହିଁ ଯାଆନ୍ତି। ଆୟୁଷ, ଏ ଦେଖ, ଏଇଟା ତମ ଫେଭରେଟ୍ ଫ୍ଲେଭର ବ୍ଲାକ୍ ଟ୍ରଫଲ୍।
ଆରେ, ଏଇଟା ତ ଇଶିକାର ବି ଫେଭରେଟ୍ ଫ୍ଲେଭର।
ଏଇ ନିଅ ଆୟୁଷ, ୱିଶ୍ ମାଗି କ୍ୟାଣ୍ଡେଲ୍ ଫ୍ଲୋ କରି କେକ୍ କାଟିଦିଅ।
ଆୟୁଷ, ତମକୁ ଯାହା ବୁଝିବାର ଅଛି ବୁଝ, ହେଲେ ମୋ ପାଇଁ ୟୁଏସ୍ ଯିବା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଏ ସମ୍ପର୍କ ପାଇଁ ମୋ କ୍ୟାରିୟରକୁ ତ ଛାଡ଼ି ପାରିବିନି ନା।
ତମକୁ କିଏ କହିଲା ଏଇଟା ମୋର ଫେଭରେଟ୍ ଫ୍ଲେଭର ବୋଲି? I hate this flavour. ମୁଁ ସବୁଠୁ ବେଶୀ ଏ ଫ୍ଲେଭରକୁ ଘୃଣା କରେ। I just hate it. ତମକୁ କିଏ କହିଲା ମତେ ଏମିତି ଛୁଆଙ୍କ ଭଳି ପାର୍ଟି ପସନ୍ଦ? ଏଇ କନଫିଟ୍, ଇଏ ବେଲୁନ୍ସ ଆଉ ଏ ବେକାର କେକ୍, କ'ଣ ମୁଁ ତମକୁ 2 ବର୍ଷ ଛୁଆ ଭଳି ଦେଖାଯାଉଛି? ହଁ,
ଆୟୁଷ, ଆରେ ଏସବୁ କ'ଣ? ଏସବୁ କି ପ୍ରକାର ଅଭଦ୍ରାମି?
ଅଭଦ୍ରାମି ନୁହେଁ ଡାଡ୍, ଏଇଟା ହେଉଛି ମ୍ୟାଚୁରିଟି। ଆପଣ ସବୁବେଳେ କହୁଥିଲେ ନା ବଡ଼ ହେଇଯାଅ, ମ୍ୟାଚୁର ହେଇଯାଅ, ଆଉ ଏ ପାର୍ଟି ଫାର୍ଟି ସବୁ ବନ୍ଦ କରିବା ପାଇଁ କହୁଥିଲେ। ସେଇଥିପାଇଁ ମୁଁ ଏବେ ମ୍ୟାଚୁର ହେଇଗଲି। ମୋର ଆଉ ପାର୍ଟି କରିବାର ନାହିଁ, ଏବେ ମୋର ଏମିତି ହିଁ ଲାଇଫ ଷ୍ଟାଇଲ। ଆଉ ତମକୁ ଯଦି ମୋ ପସନ୍ଦ ନାପସନ୍ଦ ବିଷୟରେ କିଛି ଜଣା ନାହିଁ, ତାହେଲେ ଅଯଥାରେ କାହିଁକି ଏତେ ମୁଣ୍ଡ ଲଗାଉଛ? ଆଉ ମୋ ମୁଡ୍ ଆଉ ତମ ଟାଇମ୍ କ'ଣ ପାଇଁ ଖରାପ କରୁଛ? ତମେ ମୋ ପସନ୍ଦକୁ କେବେ ବୁଝେଇ ପାରିବନି, କାହିଁକି ନା ତମେ ସେ ଲେବୁଲର ନୁହଁ। ଆଗକୁ ଯେମିତି ଏ ବେକାର କାମ କେବେ ନ କର। Just grow up.
Ayush, ଆରେ ତତେ ଆଉ କେତେ ଥର ବୁଝେଇବାକୁ ପଡିବ ଯେ ଜଣଙ୍କର ରାଗ ଆଉ କାହା ଉପରେ ସୁଝା ଯାଏନି।
ବାସ୍ ଡ୍ୟାଡ୍, ଆଜି ମୋତେ କିଛି କୁହନ୍ତୁନି। ଆଜି ମୋର ବର୍ଥଡେ। ଆପଣଙ୍କୁ ଯାହା କହିବାର ଅଛି କାଲି ସବୁ ମିଶେଇକି ଏକାଥରେ କହିଦେବେ।
ଏ ପିଲାର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ, ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ଅପା, ମୁଁ କିଛି ଭୁଲ କଲି କି? ଆୟୁଷ ତାହେଲେ ଏତେ ରାଗିଲେ କାହିଁକି? ଏ କେକ୍ ତ ତାଙ୍କୁ ପସନ୍ଦ ଥିଲା ନା ଅପା? ଆଉ ଏ ଡେକୋରେସନ କଣ ଛୁଆଙ୍କ ଡେକୋରେସନ ଭଳି ଲାଗୁଛି। ଆଉ ଏ କ୍ୟାଣ୍ଡେଲ୍ସ ତ ତାଙ୍କର ଫେଭରେଟ୍ ଥିଲା, ମୁଁ ଆଜି ହିଁ ବାହାର କରିଥିଲି। ମତେ ଲାଗିଲା ତାଙ୍କୁ ଏସବୁ ଭଲ ଲାଗିବ, ତାଙ୍କୁ ଏ ଡେକୋରେସନ ପସନ୍ଦ ଆସିବନି ବୋଲି ମୋର ଜମା ବି ଆଇଡିଆ ନଥିଲା। ସବୁ ଭୁଲ ମୋର, ମୁଁ କେମିତି ଜାଣିପାରିଲିନି?
ଲିପିକା, ଲିପିକା, ଶୁଣ ମୋ କଥା। ତାଙ୍କୁ ସବୁ ପସନ୍ଦ ଆସିଲା, ତୋର କିଛି ବି ଭୁଲ ନାହିଁ।
ଭୁଲ ଅଛି ଅପା, ସେଥିପାଇଁ ତ ଆୟୁଷ ତାଙ୍କର ବର୍ଥଡେ ଭଳି ଦିନରେ ମୋ ପାଇଁ ଅପସେଟ୍ ହେଇଗଲେ।
ତୋର କିଛି ଭୁଲ ନଥିଲା, ତୁ ସବୁ କିଛି ବହୁତ ଭଲରେ କରିଥିଲୁ, ଏକଦମ ବେଷ୍ଟ। ତୁ ଟିକେ ଶାନ୍ତ ହେଇଯା, ମୁଁ ଆଉ ଆକାଶ ଯିବୁ, ଆୟୁଷଙ୍କ ସହ କଥା ହବୁ, ହେଲା?
ଇଶିକା, ତମେ ନିଜେ ତ ଚାଲିଗଲ, ହେଲେ ତମ ସାଙ୍ଗରେ ମୋର ସବୁ ଖୁସି, ସବୁ ମୁହୂର୍ତ୍ତ, ସବୁ ଜିନିଷ, ସବୁ କିଛି ନଷ୍ଟ କରିଦେଲ।
Because I love you, Buddhu.
I hate you, I hate you, I hate you. ଭାଇ, ଭାଉଜ, ପ୍ଲିଜ, ମୋର ଏବେ କାହା ସହ କିଛି ବି କଥା ହେବାର ନାହିଁ, ତମେ ଯାଅ ଏଠୁ।
କଥା ତ ତୋତେ ହବାକୁ ପଡ଼ିବ ଆୟୁଷ, କାହିଁକି ନା ତୁ ତଳେ ଯାହା ସବୁ କରିକି ଆସିଲୁ ନା, ସେସବୁ ତୁ ଆଦୌ ଠିକ୍ କଲୁନି। ଆଚ୍ଛା, ତୁ ମତେ ଗୋଟେ କଥା କହ, ଲିପିକା ଏମିତି କ'ଣ ଭୁଲ କରିଦେଲା ଯେ ତୁ ଏମିତି ରିଆକ୍ଟ କଲୁ? ଆଁ କହିବୁନି ତ ଠିକ ଅଛି, ନ କହ, ହେଲେ ଏଟଲିଷ୍ଟ ଏତେ ହଙ୍ଗାମା କରିବା ପୂର୍ବରୁ ଥରେ ଲିପିକା କଥା ଥିଲେ ଭାବିଥାନ୍ତୁ।
ଆୟୁଷ, ସେ ଦିନ ସାରା ଲାଗିଥିଲା, କେତେ ପରିଶ୍ରମ କରିଥିଲା, କାହିଁକି? କାହିଁକି ନା ତମ ବର୍ଥଡେକୁ ଟିକେ ଖାସ୍ କରିବା ପାଇଁ। ଆଉ ତମେ ଗୋଟେ ସେକେଣ୍ଡରେ ସବୁ ନଷ୍ଟ କରିଦେଲ। ଦିନ ରାତି ଏକ କରିକି ସେ ତମ ବର୍ଥଡେକୁ ସ୍ପେଶାଲ କରିବାରେ ଲାଗିଥିଲା। ବାରମ୍ବାର ଫେଲ୍ ବି ହଉଥିଲା, କିଛି ନା କିଛି ହଉଥିଲା, ହେଲେ ସେ ହାର ମାନୁନଥିଲା। ନ ଖାଇ ନ ପିଇ ସେମିତି ଲାଗିଥିଲା ସେ। କାହା ପାଇଁ? ତମ ପାଇଁ ନା ଆୟୁଷ। ତମେ ଜାଣିଛ, କାହାର ପରିଶ୍ରମକୁ ଗୋଟେ ମୁହୂର୍ତ୍ତରେ ନଷ୍ଟ କରିଦେବା ଯେତେ ସହଜ, ସେଇ ପରିଶ୍ରମର ଭ୍ୟାଲ୍ୟୁକୁ ବୁଝିବା ସେତେ କଷ୍ଟ ହେଇଥାଏ। ଯେତେବେଳେ ତମ ଆକ୍ସିଡେଣ୍ଟ ଖବର ଆସିଥିଲା, ସେ ନିଜ ଚିନ୍ତା ନ କରି ଜଳନ୍ତା ଦୀପକୁ ହାତରେ ଧରି ତମ ପାଇଁ ପ୍ରାର୍ଥନା କରୁଥିଲା, ତମେ କେମିତି ଭଲରେ ଘରକୁ ଫେରିବ। ସେ ଠାକୁରଙ୍କ ପାଖରେ ସେମିତି ଛିଡ଼ା ହେଇକି ପ୍ରାର୍ଥନା କରୁଥିଲା। ଦୀପର ଗରମରେ ତା ହାତ ବି ଜଳୁଥିଲା, ହେଲେ ସେ ଦୀପକୁ ଲିଭିବାକୁ ଜମା ବି ଦେଇନଥିଲା। ସେ ବିଚାରୀ ତ ଏବେ ବି ଏତେ ଗିଲ୍ଟରେ ଅଛି ଯେ ସେ ଏମିତି କ'ଣ କରିଦେଲା ଯେ ଆୟୁଷ ତାଙ୍କ ବର୍ଥଡେରେ ଏତେ ଅପସେଟ୍ ହେଇଗଲେ। ତମେ ଆଜି କିଛି ବି ଠିକ୍ କଲନି ଆୟୁଷ। ତମେ ଜଣକ ରାଗ ଆଉ ଜଣକ ଉପରେ ସୁଝେଇଦେଲ।
ଏସବୁ କରିବାର ଅଧିକାର ତୋତେ କିଏ ଦେଲା ଆୟୁଷ? ତୁ କାହା ଭୁଲର ଦଣ୍ଡ ଲିପିକାକୁ ଦଉଛୁ?
ଆୟୁଷ, ଜୀବନରେ ଗୋଟେ କଥା ସବୁବେଳେ ମନେ ରଖିଥିବ, ତମକୁ ଭଲ ପାଉଥିବା ଲୋକଙ୍କ ଫିଲିଙ୍ଗସର ଭ୍ୟାଲ୍ୟୁ ଯଦି ତମେ ବୁଝିବନି, ତାହେଲେ ଏ ଦୁନିଆ ବି ତମର ଭ୍ୟାଲ୍ୟୁ ବୁଝିବନି। ତମେ ରାଗିକି ଖାଲି ନିଜ ଲୋକଙ୍କୁ ନିଜଠୁ ଦୂର କରୁନ, ବରଂ ନିଜ ଖୁସି, ନିଜ ଶାନ୍ତି ଆଉ ତମ ପାଇଁ ସେମାନଙ୍କ ପ୍ରାର୍ଥନା ସବୁ କିଛି ହରେଇ ଦଉଛ।
ଠିକ ଅଛି, ତୁ ଯଦି ଏବେ ବୁଝିପାରୁନୁ କି ତୁ ଯାହା କଲୁ ଭୁଲ କଲୁ, ତାହେଲେ ଆମେ ଆଉ କିଛି କହିବୁନି। ଚାଲ ବର୍ଷା।
ମା, ଆଜି ତ ଏଇଟା ପ୍ରମାଣ ହେଇଗଲା ଯେ ଯିଏ ଅନ୍ୟର ଅମଙ୍ଗଳ ଚିନ୍ତା କରେ, ଭଗବାନ ତାର କେବେ ବି ଭଲ କରନ୍ତିନି। ସେ ଲିପିକା ମୋ ପୁଅର ଜୀବନକୁ ନଷ୍ଟ କରିଦେଇଥିଲା ନା, ହେଲେ ଏବେ ଦେଖ ତାର ଏତେ ପରିଶ୍ରମ କେମିତି ବେକାର ହେଇଗଲା। ହେଲେ ମା, ସବୁ ପରେ ବି ମୁଁ ଗୋଟେ ମା, ସେଥିପାଇଁ ମୋତେ ବହୁତ କଷ୍ଟ ଲାଗୁଛି। ମୋ ପୁଅର ଏତେ ବଡ଼ ଖାସ୍ ଦିନ ଖରାପ ହେଇଗଲା। ଆଜି ତା ଜନ୍ମଦିନରେ ସେ କେତେ ରାଗିକି ଯାଇଛି, ତା ଜନ୍ମଦିନରେ ସେ କେତେ କଷ୍ଟରେ ଅଛି।
ଏସବୁର କାରଣ ହେଉଛି ସେଇ ଲିପିକା। ହେଲେ ତୁ ଚିନ୍ତା କରନା, ଏଥର ସିନା କୁଲୁର ଜନ୍ମଦିନ ଆମେ ଭଲରେ କରିପାରିଲୁନି, ହେଲେ ଆର ବର୍ଷକୁ ଆମେ ତାର ଜନ୍ମଦିନ ଧୁମଧାମରେ ପାଳନ କରିବା।
ହଁ ମା, ଆପଣ ଏକଦମ ଠିକ କଥା କହୁଛନ୍ତି। ତାହେଲେ ଚାଲନ୍ତୁ, ଏବେ ଲିପିକାକୁ ଯାଇ ଆଉ ଟିକେ ବୁଦ୍ଧି ଶିଖେଇବା। ଲିପିକା, ତୁ
I no, ବହୁତ ଡେରି ହେଇଗଲାଣି, ହେଲେ ମୋର ବର୍ଥଡେ ଏବେ ବି ବାକି ଅଛି। ବେଶୀ ସମୟ ନ ହେଲେ ବି ଆମେ କିଛି ସମୟ ତ ପାର୍ଟି କରିପାରିବା ନା? ସରି, ଡ୍ୟାଡ୍ ଠିକ୍ କହୁଥିଲେ, ମୁଁ ଜଣଙ୍କ ରାଗ ଆଉ ଜଣଙ୍କ ଉପରେ ସୁଝେଇଥିଲି। ଆକ୍ଚୁଆଲି ମୁଁ ସେ ଆକ୍ସିଡେଣ୍ଟକୁ ନେଇ ଟିକେ ଡିଷ୍ଟର୍ବ ଥିଲି, ସେଥିପାଇଁ ଏମିତି କହିଥିଲି।
I am sorry too, Ayush. ମୋତେ ତମ ସିଚୁଏସନକୁ ବି ବୁଝିବାର ଥିଲା।
ଏନିୱେଜ୍, ଯାହା ହେଇଯାଇଛି ଆମେ ସେସବୁ ଭୁଲିଯିବା, ଆମ ବର୍ଥଡେକୁ ସେଲିବ୍ରେଟ୍ କରିବା। What do you say?
ହଁ, ନିଶ୍ଚୟ।
ହେଲେ ଦାଦା, ତମେ ତ କେକ୍କୁ ଖରାପ କରିଦେଲ।
ନାଇଁ, କେକ୍ ଅଛି, ମୁଁ ଏବେ ନେଇକି ଆସୁଛି।
ଲିପିକା ଆୟୁଷଙ୍କ ପାଇଁ କେତେ କେକ୍ ବନେଇକି ରଖିଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।